ଗୋଲାମୁଣ୍ଡା ବ୍ଲକ ଖମାରହଳଦୀ ଗ୍ରାମପଞ୍ଚାୟତ ଠାରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ ମିଳିତ ଅଭିଯୋଗ ଓ ସମାଧାନ ଶିବିର ଆୟୋଜନ କରାଯାଇଥିଲା। ଏହି ଅଭିଯୋଗ ଓ ସମାଧାନ ଶିବିରରେ ତିନିଗୋଟି ଗ୍ରାମପଞ୍ଚାୟତ ଖମାରହଳଦୀ, ଚିଚିଆ ଓ ଟେମରିର ଜନସାଧାରଣମାନଙ୍କ ଅଭିଯୋଗ ଓ ସମସ୍ୟାର ସମାଧାନ କରାଯାଇଛି। ଏହି ଅଭିଯୋଗ ଶୁଣାଣିରେ ତିନିଗୋଟି ପଞ୍ଚାୟତରୁ ବହୁ ସଂଖ୍ୟାରେ ବୃଦ୍ଧ, ବୃଦ୍ଧା, ପୁରୁଷ, ମହିଳା, ବିକଳାଙ୍ଗ, ଯୁବକ, ଯୁବତୀ ଉପସ୍ଥିତ ହୋଇ ନିଜ ନିଜର ଅଭିଯୋଗ ଦାଖଲ କରିଥିଲେ। ଗୋଲାମୁଣ୍ଡା ବ୍ଲକ ବିଡିଓ ଶ୍ରୀଧର ପଣ୍ଡା, ତହସିଲଦାର ଟିଙ୍କୁ ପୁଟା, ବିଏଓ ଲିଙ୍ଗରାଜ ମେହେର, ବ୍ଲକ ବିଭାଗୀୟ ଅଧିକାରୀ ପ୍ରଦୀପ ମହାପାତ୍ର, ଜିପିଓ ରସିଦ ପ୍ରଧାନ, ସିଡିପିଓ ପ୍ରେମ ମଞ୍ଜୁରୀ ସାହୁ, ଜେଇ ମିତାଞ୍ଜଳି ଦାସ, ଡକ୍ଟର ସୁବ୍ରତ ମିଶ୍ର, ବିପିଏମ୍ ସୁଧାଂଶୁ ଶେଖର ବିଶ୍ୱାଳ, ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡ ସମେତ ସହ ପ୍ରତ୍ୟେକ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ସର୍ବମୋଟ 601 ଜଣ ଆପତ୍ତି ଅଭିଯୋଗ କରିଥିବା ବେଳେ ସେଥିମଧ୍ୟରୁ 80 ଜଣଙ୍କର ସମାଧାନ ଉକ୍ତ ଶିବିରରେ ହିଁ କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାଗଣାରେ ଅନେକ ଲୋକଙ୍କୁ କରୋନାର ବୁଷ୍ଟର ଡୋଜ୍ ମଧ୍ୟ ଦିଆଯାଇଥିଲା।
ରବୀନ୍ଦ୍ର କୁମାର ମୁଣ୍ଡ, ସରପଞ୍ଚ, ଖମାରହଳଦୀ ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କର ଯେ ଖମାରହଳଦୀ ଗ୍ରାମ ପଞ୍ଚାୟତରେ ବ୍ଲକ ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହେଇଛି, ତ କେତେ ଜଣ ଏଇଠି ସମାଧାନର ରାସ୍ତା ପାଇଲେ ଆଉ କେତେ ଅଭିଯୋଗ କରିଥିଲେ, ଆପଣ କହିପାରିବେ?
ଦେଖନ୍ତୁ, ଅଭିଯୋଗ ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲିଛି, ଶେଷ ହେଇନି। ଆଉ ତିନିଟା ପଞ୍ଚାୟତର ଜନସାଧାରଣ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ। ଏହା ମିଳିତ ଉଦ୍ୟମରେ, ବ୍ଲକ ଆଉ ପଞ୍ଚାୟତର ମିଳିତ ଉଦ୍ୟମରେ କରାଯାଇଥିଲା। ଜନସାଧାରଣମାନଙ୍କୁ ଗୋଟିଏ ଜାଗାରେ ଆମେ ସବୁ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଗୋଟିଏ ଅଭିନବ ପ୍ରୟାସ କରିଥିଲୁ। ଏଥିରେ ବ୍ଲକ ଆଉ ପଞ୍ଚାୟତର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଥିଲା।
ଦେଖନ୍ତୁ, ଆମ ଗୋଲାମୁଣ୍ଡା ବ୍ଲକ ପ୍ରଶାସନ ତରଫରୁ ଖମାରହଳଦୀଠାରେ ତାର ଏକ ଜନଶୁଣାଣି ଏବଂ ତା ସମାଧାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ ଏବଂ ଏହି କାର୍ଯ୍ୟକ୍ରମରେ ଆପଣ ପାଖାପାଖି 500 ଜଣ ପଞ୍ଜୀକରଣ କରିଛନ୍ତି ଏବଂ ସେଇ ମଧ୍ୟରୁ ଆମେ ଯେଉଁଟା ଆମ ଲେଭେଲରେ ହେଇପାରିଛି, 20 ଜଣଙ୍କର ତାର ସମାଧାନ କରାହେଇଛି। ଆଉ ବାକି 480 ଜଣଙ୍କର ତାଙ୍କର ପ୍ରାୟ ଆପଣଙ୍କର ଘର ଭତ୍ତା ଲାଗି କୁହାହେଇଛି, ତାଙ୍କର ଭେରିଫିକେସନ୍ କରିବା ପାଇଁ ଆମେ ଅର୍ଡ଼ର କରିଛୁ। ଆଉ ବହୁତ ଲୋକ ଖୁସି ହେଲେ। ଆପଣଙ୍କର ଖମାରହଳଦୀ, ଆପଣଙ୍କର ଟେମରି, ଚିଚିଆ ତିନିଟି ଗ୍ରାମ ପଞ୍ଚାୟତ ସମସ୍ତେ ତାଙ୍କର ଅଭିଯୋଗ ଧରିକି ଆସିଥିଲେ।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।